ଖବର ଉପରେ ନଜର ପକାଇବା। ବାହୁଡ଼ା ଯାତ୍ରାରେ ଭିଜିବ ଓଡ଼ିଶା। ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ବାହୁଡ଼ାରେ ଉତ୍ତର ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ ଜୁଲାଇ 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ହେବ, ଯାହା ଲଘୁଚାପର ରୂପ ନେବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଫଳରେ ଅଗଷ୍ଟ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ରାଜ୍ୟରେ ସକ୍ରିୟ ମୌସୁମୀ ରେଖା ଓ ନିମ୍ନ ଚାପ ରେଖା ପ୍ରଭାବରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କେନ୍ଦୁଝର, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ ଉତ୍ତର ପଶ୍ଚିମ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
30 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ୍ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଉତ୍ତର ଓଡ଼ିଶା ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ 24ରୁ 26 ଭିତରେ ଆମେ ଯେଉଁ ପୂର୍ବାନୁମାନ ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟରେ ପାଣିପାଗ କାରକ ଏତେ ଯେଉଁ ଲୋ ପ୍ରେସର ସିଷ୍ଟମ୍ କହୁଛେ ସେଇଟା ଆକ୍ଟିଭ୍ ନଥିବା ସତ୍ତ୍ୱେ ଯେହେତୁ ନିମ୍ନଚାପ ରେଖା ଏବଂ ତା ସହିତ ଯେଉଁ ଇନଷ୍ଟାବିଲିଟି ଅଛି ସେଇଟା ରହୁଥିବାରୁ ରାଜ୍ୟରେ ଗତକାଲି ଯଦି ଦେଖିବେ ମୌସୁମୀ ଜନିତ ବର୍ଷା ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଏଇଠି ଷ୍ଟପ୍ ହେଉନି, ଆପଣଙ୍କର ଆଉ ଗୋଟେ ସିଷ୍ଟମ୍ 28 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି 30 କିମ୍ବା 1 ଅଗଷ୍ଟ ବେଳକୁ ଗୋଟେ ଲଘୁଚାପ କିମ୍ବା ତାଠୁ ମଧ୍ୟ ସଶକ୍ତ ହେବାର ସମ୍ଭାବନା ରହୁଛି। ମେ ବି ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହା ପ୍ରଭାବରେ ଆମେ ଯଦି ଦେଖିବା 28ରୁ ନେଇକି ଆପଣଙ୍କର 2 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବଡ଼ ଧରଣର ବର୍ଷା ଦେଖିବାକୁ ମିଳିପାରେ, ଯେମିତି ଆମେ କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା।
ଭାରତ ଆକାଶରେ 70% ବାଦଲ। ନାସା ଜାରି କରିଥିବା ସାଟେଲାଇଟ୍ ଚିତ୍ରରୁ ଏହା ସାମ୍ନାକୁ ଆସିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଆକାଶରେ ଘନ ବାଦଲର ସାଟେଲାଇଟ୍ ଚିତ୍ର ଜାରି କରିଛି ଇସ୍ରୋ। ସମଗ୍ର ଦେଶକୁ ଆଚ୍ଛାଦିତ କରି ରଖିଛି ଘନ ବାଦଲ। ଭାରତ ଆକାଶରେ 70% ବାଦଲ ପ୍ରଭାବରେ ଯେଉଁଠି ବର୍ଷା ହେଉଛି ସେଠି ଆକସ୍ମିକ ବନ୍ୟା ଆଣୁଛି। ଲଗାଣ ବର୍ଷା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ଆକାଶରେ ଘନ ବାଦଲ ଫଳରେ ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଗକୁ ମଧ୍ୟ ବର୍ଷା ଜାରି ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଇମେଜ୍ ହସ୍ତଗତ ହୋଇଛି, କିଭଳି ଭାବରେ ଭାରତ ଆକାଶରେ ପ୍ରାୟ ବାଦଲ ଘୋଟି ରହୁଛି ଏବଂ ଇସ୍ରୋ ପକ୍ଷରୁ ଯେଉଁ ସାଟେଲାଇଟ୍ ଇମେଜ୍ ବର୍ତ୍ତମାନ ଆସି ପହଞ୍ଚିଛି, ଭାରତର ଆକାଶରେ 70% ଆକାଶରେ ଆମେ ଯଦି କହିବା ବାଦଲ ଆଚ୍ଛାଦନ ହୋଇ ରହିଥିବା ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଏବଂ ଏହି ବାଦଲ ଅତି ଘନତ୍ୱ ରହିଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରି ଭାଗରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ସବୁଠୁ ଅଧିକ ବା ଘନତ୍ୱ ରହିଥିବା ଦେଖିବାକୁ ମିଳିଛି। ତେଣୁ ଓଡ଼ିଶା ଉପରେ ଯେତେବେଳେ ବର୍ଷା ହେଉଛି ଅକସ୍ମାତ ତାହା ବନ୍ୟା କରିବାରେ ସହାୟକ ହେଉଛି ବା ଆପଣ କହିପାରିବେ ସହରୀ ବନ୍ୟା ବା କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜିଛି ତ କେଉଁଠି ଡ୍ୟାମ୍ରେ ପାଣି ଉଛୁଳିଲାଣି ତ ଆଉ କେଉଁଠି ଘର ଦ୍ୱାରରେ ମଧ୍ୟ ପାଣି ପଶିଗଲାଣି। ସେଭଳି ସ୍ଥିତି କାହିଁକି ଯଦି ଆମେ ଟିକେ ନଜର ପକାଇବା, ଇଏ ହେଉଛି ସେଇ ମ୍ୟାପ୍ ଆମେ ଯଦି କହିବା ଯାହା ଇସ୍ରୋର ସାଟେଲାଇଟ୍ ଇମେଜକୁ ଜାରି କରାଯାଇଥିଲା। କିଭଳି ଭାବରେ ଆମେ ଯଦି କହିବା ଭାରତର 70% ଆମେ କହିପାରିବା ସ୍ଥାନରେ ବର୍ତ୍ତମାନ ବାଦଲ ଆଚ୍ଛାଦନ ପ୍ରକ୍ରିୟା ରହିଛି। ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ନଜର ପକାଇବା ସମ୍ପୂର୍ଣ୍ଣ ଭାରତ ଉପରେ କିଭଳି ଭାବରେ ବାଦଲ ଆଚ୍ଛାଦନ ରହିଛି, କିନ୍ତୁ ସବୁଠୁ ଅଧିକ କହିବା ବଙ୍ଗୋପସାଗରରୁ ଯେତେବେଳେ ଜଳୀୟବାଷ୍ପ ଆସୁଛି ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପରି ଭାଗରେ ଆମେ ଯଦି କହିବା ବାଦଲ ସବୁଠାରୁ ଅଧିକ ଦେଖିବାକୁ ମିଳୁଛି। ତେଣୁ ଆମେ ଯଦି ନଜର ପକାଇବା ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ସବୁଠୁ ଅଧିକ ବାଦଲ ଦେଖିବାକୁ ମିଳୁଥିବା ବେଳେ ତାରି ଭିତରେ ବର୍ଷା ସବୁଠୁ ଅଧିକ ସେଥିପାଇଁ ରହୁଛି। ଏବଂ ସେଇ ପ୍ରକ୍ରିୟାରେ ଯଦି ଆମେ ଦେଖିବା ପ୍ରାୟ ପାଖାପାଖି ଆମେ କହିବା ଅଧିକାଂଶ ଓଡ଼ିଶାର ଅଧିକାଂଶ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି।
ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଡ଼ ପରିଚାଳନା ଓ ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ଓ ପୋଲିସର ମାର୍ଗଦର୍ଶିକା ପାଳନ କରିବାକୁ ନିବେଦନ କରିଛନ୍ତି। ଭିଡ଼ରେ ଜନଗହଳିକୁ ବୈଜ୍ଞାନିକ ପଦ୍ଧତିରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିସିଟିଭିରୁ ମିଳୁଥିବା ସୂଚନାକୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜରିଆରେ ସମସ୍ୟା ଥିବା ସ୍ଥାନକୁ ତୁରନ୍ତ ପ୍ରଦାନ କରାଗଲେ ସମସ୍ୟାର ସମାଧାନ ହୋଇପାରିବ।